ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ସ୍ୱାଗତ କରୁଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ପୋଲିସ କନେଷ୍ଟବଳର ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ପାର୍ଟ 17। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 16 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଯଦି ଆପଣ ଚାହୁଁଛନ୍ତି ଏଇ କ୍ୱେଶ୍ଚନ୍ ଗୁଡ଼ିକର ସବୁ PDF file download କରିବା ପାଇଁ, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଥିରେ ଆପଣମାନେ PDF file download କରିପାରିବେ। ତ ଆପଣମାନେ ଯଦି ବାଟାଲିୟନ୍ କିମ୍ବା ଆପଣ ଯଦି ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଓର ଆପଣମାନେ ଏଇ ଭିଡ଼ିଓକୁ ସବୁ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଲି ଟିକେ ମୁଁ ମିଷ୍ଟେକ୍ କରିଦେଇଥିଲି। ତ ମୁଁ ଭୁଲରେ ଆପଣମାନଙ୍କୁ କହିଦେଇଥିଲି ୟୁପିର କ୍ୟାପିଟାଲ ଭୋପାଳ ବୋଲି କହିଦେଇଥିଲି, କିନ୍ତୁ ଏଇଟା ଯେଉଁଟାକି ବାଇ ମିଷ୍ଟେକାଲି ମୁଁ ଭୁଲରେ କହିଥିଲି ଆପଣମାନଙ୍କୁ, ତ ସେଥିପାଇଁ ସରି। ବଟ୍ ୟୁପିରେ ତାର କ୍ୟାପିଟାଲ କେଉଁଟା? ଯେଉଁଟାକି ଲକ୍ଷ୍ନୌ। ତାପରେ ଭୋପାଳ କାହାର କ୍ୟାପିଟାଲ? ମଧ୍ୟପ୍ରଦେଶ ବା ଏମପିର କ୍ୟାପିଟାଲ। ଠିକ୍ ଅଛି, ତ ୟାକୁ ମନେ ରଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ପ୍ରଥମେ ରହିଛି କିଛି ଜିକେ କ୍ୱେଶ୍ଚନ୍ ଦେଖିବା, ତାପରେ କିଛି ମ୍ୟାଥମେଟିକ୍ସ ଦେଖିବା। ତ ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ହ୍ୱେର୍ is the, ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି। ତ ଏଇଟା କ'ଣ ହେବ? ଲିନିଂ ଟାୱାର ହେବ, ଲିନିଂ, LENING। ତ ଏଇ ଟାୱାରଟି କୋଉଠି ରହିଛି ଦେଖନ୍ତୁ, ଯୋଉଟାକି ପିସାରେ ହିଁ ରହିଛି। ତ ପିସାଟି କୋଉଠି ରହିଛି? ପିସାଟି ରହିଛି ଇଟାଲୀ, ଇଟାଲୀରେ ରହିଛି ପିସା। ଠିକ୍ ଅଛି, ତ ଏଇଟା କ'ଣ କୁହାଯାଏ? ଯୋଉଟାକି ଲିନିଂ ଟାୱାର ଅଫ୍ ପିସା। ତ ଏହା ହିଁ ଥିଲା ବାସ୍। ତ ଦେଖନ୍ତୁ, ଆଉ ତାପରେ ଆଉ ଗୋଟେ କଥା, ଯୋଉଟାକି ଇଟାଲୀର କରେନ୍ସି କ'ଣ ରହୁଛି? ୟୁରୋ ରହୁଛି, ୟୁରୋ। ଏହାର କ୍ୟାପିଟାଲ କ'ଣ? ରୋମ୍, ROME। Friend, ସେଥିରେ ଆପଣଙ୍କ ପାଇଁ ଗୋଟେ question, €1 equal to କେତେ ରୁପିଜ୍? ପ୍ଲିଜ୍ ମୋତେ ଗୁଗଲରେ ଟିକେ ସର୍ଚ୍ଚ କରିକି କମେଣ୍ଟ କରି ଜଣେଇ ଦିଅନ୍ତୁ। ଠିକ୍ ଅଛି, €1 equal to how much rupees, ଏତିକି ଲେଖିକି ସର୍ଚ୍ଚ କରିଦିଅନ୍ତୁ ଗୁଗଲରେ, ଆନ୍ସର ବାହାରି ପଡ଼ିବ। ତ ମୋତେ ବର୍ତ୍ତମାନ କମେଣ୍ଟ କରି ଜଣେଇ ଦିଅନ୍ତୁ। ତ next question, which was the first Indian satellite launch from Soviet cosmodrome? ଏ ଆପଣ ଦେଖିପାରୁଥିବେ ଯେଉଁଟାକି କସ୍ମୋଡ୍ରମ୍ ରହିଛି। ତ ଏଇଟା ଗୋଟେ ସ୍ପେସ୍ ପୋର୍ଟ। ସ୍ପେସ୍ ପୋର୍ଟ ମାନେ ଯେମିତି ରହିଛି ଏୟାରପୋର୍ଟ ରହିଛି, ତ ସେମିତି ରହିଛି ସ୍ପେସ୍ ପୋର୍ଟ, ଯେଉଁଥିରେ କିଛି ଲଞ୍ଚ ଭେହିକିଲ୍ ବା ରକେଟ୍ ଏଇଥିରେ ହିଁ ଲଞ୍ଚ କରାଯାଇଥାଏ, ଆଉ ସେ ରକେଟ୍ରେ ଯାହା ବି କିଛି ସାଟେଲାଇଟ୍ କନେକ୍ଟ କରାଯାଇଥାଏ। ଠିକ୍ ଅଛି, ତ ଏଇଟା କେଉଁଠି ରହିଛି? କାଜାଖସ୍ତାନରେ ରହିଛି। ତ ତାପରେ ଦେଖନ୍ତୁ, ଏଥିରେ ଯେଉଁ ମାନେ ପ୍ରଥମ ଇଣ୍ଡିଆନ୍ ସାଟେଲାଇଟ୍କୁ, ଗୋଟେ ଇଣ୍ଡିଜେନସ୍ ସାଟେଲାଇଟ୍ ମାନେ ଦେଶୀୟ ସାଟେଲାଇଟ୍କୁ ଏଥିରେ ଲଞ୍ଚ କରାଯାଇଥିଲା। ତ ସେଇଟା କ'ଣ ଥିଲା? ଯେଉଁଟାକି ଆର୍ଯ୍ୟଭଟ୍ଟ ବୋଲି ଥିଲା। ତ ଏଟାକୁ କେବେ ଲଞ୍ଚ କରାଯାଇଥିଲା? ଯେଉଁଟାକି 1975 ଏପ୍ରିଲ 19ରେ ତାକୁ ଲଞ୍ଚ କରାଯାଇଥିଲା, 1975 ଏପ୍ରିଲ 19ରେ। ଠିକ୍ ଅଛି, ତ ୟାକୁ ମନେ ରଖନ୍ତୁ ଆପଣମାନେ। ନେକ୍ସଟ କ୍ୱେଶ୍ଚନ ଅଛି, the first nuclear reactor in India. ତ ଆମ ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଦେଖନ୍ତୁ କୋଉଟା? ତ ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର ସି, ଯେଉଁଟାକି ଅପ୍ସରା। ଅପ୍ସରା ହେଲା ରାଇଟ୍ ଆନ୍ସର। ତ ୟାକୁ କିଏ କିଏ ମିଶିକି ତିଆରିଛନ୍ତି? ଯେଉଁଟାକି ବାର୍କ, BARK, ଯେଉଁଟାକି ମୁମ୍ବାଇରେ ରହିଛି। ବାର୍କର ଫୁଲ୍ ଫର୍ମ କ'ଣ ରହୁଛି? ବାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ଠିକ୍ ଅଛି, ଆଉ ଜଣେ କିଏ? ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍। ତ ଏହାର ସହାୟତାରେ ଏଇ ବାର୍କ ମିଶିକି କ'ଣ ତିଆରିଛନ୍ତି? ଏଇ ଅପ୍ସରା ଗୋଟେ ନ୍ୟୁକ୍ଲିୟର ରିଏକ୍ଟର ତିଆରିଛନ୍ତି। ତ ୟାକୁ ମନେ ରଖନ୍ତୁ ଆପଣମାନେ। Next question, the National Physical Laboratory is located in dash. ଏ ଯେଉଁ ରହିଛି ନ୍ୟାସନାଲ ଫିଜିକାଲ ଲାବୋରେଟୋରୀ, ତ ଏଟା କୋଉଠି ରହିଛି? ଏଟା ରହିଛି ନ୍ୟୁ ଦିଲ୍ଲୀରେ ରହିଛି। ତ ଏଟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ଫାଉଣ୍ଡ କେବେ କରାଯାଇଥିଲା? 1947 ମସିହା ଜାନୁଆରୀ 4, 1947 ମସିହା ଜାନୁଆରୀ 4ରେ ହିଁ ଏହାକୁ ଫାଉଣ୍ଡ କରାଯାଇଥିଲା। ତ ଏହାକୁ ମନେ ରଖନ୍ତୁ। ତ next question, the state with smallest population. ତ କେଉଁ ଷ୍ଟେଟ୍ରେ ଅଳ୍ପ ପରିମାଣରେ ଲୋକ ରହିଛନ୍ତି? ମାନେ 2011 ମସିହା ଯେଉଁ ସେନ୍ସସ୍ ହେଇଥିଲା, ତ ସେଇ ସେନ୍ସସ୍ ଅନୁସାରେ ଏଇ ସିକିମରେ ଦେଖନ୍ତୁ, ସିକିମରେ ଯେଉଁଟାକି 6 ଲାଖ ସମଥିଙ୍ଗ ଲୋକ ହିଁ ରହିଛନ୍ତି। ତ ଏଇଟା ସ୍ମଲେଷ୍ଟ ପପୁଲେସନ୍ ଷ୍ଟେଟ୍। ଠିକ୍ ଅଛି, ତ ଏହାକୁ ମନେ ରଖନ୍ତୁ ଆପଣ।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିନେବା କି କିଛି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ, ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ମୁଁ ଆପଣଙ୍କୁ ଏଥିରେ କହିବି, ତାପରେ ଲସ୍ ଆଣ୍ଡ ପ୍ରଫିଟ୍ରେ ବି ଅଛି କିଛି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସର। ଠିକ୍ ଅଛି, ତ ଏଥିରେ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। A man deposited Rs 400 for 2 years, Rs 550 for 4 years and Rs 1200 for 6 years. He received Rs 1020 rupees as the total simple interest. The rate of interest per annum is dash. ତ ଏଥିରେ ସେ ଆପଣଙ୍କୁ କ'ଣ କହି ଦେଖନ୍ତୁ, ଗୋଟେ ଲୋକ ସେ ପ୍ରଥମେ କ'ଣ କଲା ନା 400 ଟଙ୍କା ଡିପୋଜିଟ୍ କଲା 2 ବର୍ଷ ପାଇଁ, ତାପରେ 550 ଟଙ୍କା 4 ବର୍ଷ ପାଇଁ, ପୁଣି 1200 ଟଙ୍କା 6 ବର୍ଷ ପାଇଁ। ତ ଲାଷ୍ଟରେ ସେ କେତେ ଟୋଟାଲ ଇଣ୍ଟରେଷ୍ଟ ପାଇଲା, ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟାକି 1020 ଟଙ୍କା। ତାପରେ ସେ ଆପଣଙ୍କୁ କ'ଣ ପଚାରି ଦେଖନ୍ତୁ, ଇଣ୍ଟରେଷ୍ଟ ପାର୍ ଏନମ୍ କେତେ, the rate of interest per annum. ତ ଏଥିରେ ଆପଣ ଜାଣିଛନ୍ତି ଯେଉଁଟାକି ପି is equal to, ଦେଖନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟର ପି is equal to କେତେ, ମାନେ ପି is equal to କ'ଣ, ଯେଉଁଟାକି ମୂଳଧନ ବା ପ୍ରିନ୍ସିପୁଲ, ଠିକ୍ ଅଛି। ତ ତାପରେ ଏଇଟା ହେଲା ପି, ଆଉ ଆର୍ ହେଲା ଯେଉଁଟାକି Rate of interest per annum, rate of interest, ଠିକ୍ ଅଛି। ତ ତାପରେ PRT, T equal to time ମାନେ କେତେ ଇୟର୍। ତ ଏଇ ତିନିଟା ଆପଣ ମନେ ରଖିବେ, PRT, P ହେଲା ମୂଳଧନ, ଆଉ ଆର୍ ହେଲା ଯେଉଁଟାକି ଶତକଡ଼ା ସୁଧ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା କୁହାଯାଏ, ଆଉ ଟି ହେଲା ଟାଇମ୍ ବା ସମୟ, ଠିକ୍ ଅଛି। ତ ୟାର ତାର ଫର୍ମୁଲାଟି କ'ଣ ରହିଛି? ଯେଉଁଟାକି SI ବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ equal to PRT by 100, ଠିକ୍ ଅଛି। ତ ଏଥିରେ ଆମକୁ ସେ କ'ଣ କ'ଣ କହିଛି ଦେଖନ୍ତୁ, କ'ଣ କହିଛି। ପ୍ରଥମେ ରହିଛି P1। P1 ମାନେ ଯେଉଁଟାକି ପ୍ରିନ୍ସିପଲ୍ ୱାନ୍ କେତେ ରହିଛି? 400, ଠିକ୍ ଅଛି, ମୂଳଧନ। ତ ତିନୋଟି ସେ ଡିପୋଜିଟ୍ କରିଛି, ତିନିଟାରେ ପ୍ରଥମଟି ରହିଛି 400, P1 ମୁଁ ଲେଖିଦେଲି। ତାପରେ P2 କେତେ ରହିଛି? P2 ରହିଛି 550। ତାପରେ P3 କେତେ ରହିଛି? P3 ରହିଛି 1200, ହଁ କି ନାହିଁ? ତ ତାପରେ କ'ଣ ରହିଛି ଦେଖନ୍ତୁ, T1, T1 time କେତେ ରହିଛି? 2 ଇୟର୍ସ। ତାପରେ ରହିଛି T2, T2ଟା ରହିଛି 4 ଇୟର୍ସ। ତାପରେ T3, T3 କେତେ ରହିଛି? ଏଥିରେ ରହିଛି 6 ଇୟର୍ସ। ତ ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ବୁଝେଇ କରୁଛି, ତ ସେଥିପାଇଁ ଟୋଟାଲ୍ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଟୋଟାଲ୍ ଲେଖିକି ମୁଁ ଏଥିରେ ଆପଣଙ୍କୁ ବୁଝାଉଛି। ବଟ୍ ଆପଣ ଯଦି ଚାହିଁବେ ଏକାଥରେ ବସିଦେବେ, ସେମିତି ବି କିଛି ନାହିଁ, ଠିକ୍ ଅଛି। ବଟ୍ ଆପଣମାନେ ବୁଝନ୍ତୁ ବୋଲି ମୁଁ ଚାହେଁ, ସେଇଥିପାଇଁ। Total SI is equal to କ'ଣ? SI 1 plus SI 2 plus SI 3, ମାନେ ସମସ୍ତଙ୍କର SI ବାହାରିବ। ତ ଟୋଟାଲ୍ SI କେତେ ଦିଆହେଇଛି ଆମକୁ ବା କେତେ ଆମେ ପାଇଲୁ? ଯେଉଁଟାକି 1020 ଟଙ୍କା, ହଁ କି ନାହିଁ? ତ ଟୋଟାଲ୍ ଏତିକି ପାଇଲୁ ଆମେ। ତ ଏ ଦେଖନ୍ତୁ, ପ୍ରଥମେ ରହିଛି SI 1, simple interest 1 is equal to କ'ଣ ଆସିବ? PRT by 100। P କେତେ ଏଥିରେ ରହିଛି? 400, ହଁ କି ନାହିଁ? 400। ତାପରେ ଟି ରହିଛି କେତେ? 2। ଆଉ ତାପରେ ଲାଷ୍ଟ ଆର୍ ରହିଛି। ତ ଆର୍ ଆପଣ କ'ଣ କରିବେ? ଏଥିରେ ଯେଉଁ ଦେଖନ୍ତୁ, ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଗୁଡ଼ିକ ସବୁଗୁଡ଼ିକର ସମାନ, ସବୁଗୁଡ଼ିକର ସମାନ, ମନେ ରଖନ୍ତୁ ଏଇଟା ଗୋଟେ କଥା, ଠିକ୍ ଅଛି। ତ ଏଥିରେ ଏତିକି ଲେଖିଦେଲେ, ତାପରେ ଯେଉଁଟାକି ଆପଣଙ୍କର 100। ତ ତାପରେ ଆପଣମାନେ କ'ଣ କରିବେ? ତ ନେକ୍ସଟ ଲେଖିଦିଅନ୍ତୁ, 550 into 4 into R by 100। ତାପରେ ଟିକେ ହେବ 1200 ଇଣ୍ଟୁ କେତେ ବର୍ଷ ପାଇଁ? 6 ବର୍ଷ, 600 ଇଣ୍ଟୁ ଆର୍ ବାଇ 100, ହଁ କି ନାହିଁ? ତ ତାପରେ ଆର୍ ଗୁଡ଼ିକ ଆପଣ ଦେଖୁଛନ୍ତି, ସବୁଗୁଡ଼ିକର ରହିଛି ଆର୍, ତ ଆର୍ଟା କମନ୍ ନେଇଯାଆନ୍ତୁ ଆପଣ। ଆର୍ ମୁଁ ନେଇଗଲି। ତ ତାପରେ ଏଥିରେ ଆମେ କ'ଣ କରିବା? ଏଇ ଦେଖନ୍ତୁ, ଏଇଟା ଦୁଇଟା ଶୂନ, ଇଏ ଦୁଇଟା ଶୂନ କାଟିଦେଲି। ତାପରେ ଇଏ ଦେଖନ୍ତୁ କେତେ ରହିଛି? ଗୋଟେ ଶୂନ, ଇଏ ଗୋଟେ ଶୂନ ମୁଁ କାଟି ଦେଉଛି। ତ ତାପରେ ଯଦି ଆପଣମାନେ ଏଟାକୁ ଦୁଇରେ କାଟିବେ, 5 ହେଉଛି। ଏଟା ଦୁଇରେ କାଟିଦେଲେ 2 ହେଇଯିବ। ଏଟା 11 11 କଟିଯିବ, 11 ଦୁଣେ 22, ହଁ କି ନାହିଁ? 22 ଟୋଟାଲ୍ ଆସିଲା ଆପଣଙ୍କର ଏଟାର। ତ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଟାରେ ଦୁଇଟା ଶୂନ, ଏଟାରେ ଦୁଇଟା ଶୂନ କାଟିଦେଲେ। ତ ତାପରେ ଏଗୁଡ଼ା ସବୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 4 ଦୁଣେ 8, ହଁ କି ନାହିଁ? 8 ପ୍ଲସ୍ ଏଠି ରହିଛି 22, ତାପରେ ରହିଛି ଏଥିରେ 1272, ହଁ କି ନାହିଁ? ତ ଟୋଟାଲ୍ ଏତିକି ଆସିଗଲା ଆପଣଙ୍କର। ତ ଇକ୍ୱାଲ୍ ଟୁ ଏପଟରେ ଆମେ କେତେ ପାଇବା? ଯେଉଁଟାକି 1020। ତ ତାପରେ ଆର୍ଟାକୁ ଏଠି ରଖି ଆମେ ଏପଟ ସେପଟ କରିଦେଲେ ହେଇଯିବ। ଆର୍ ଇକ୍ୱାଲ୍ ଟୁ 1020 ବାଇ ଏଗୁଡ଼ା ସବୁ ମିଶାଇ ଦିଅନ୍ତୁ। ତ ଯେଉଁଟାକି ତିନିଟା ମିଶାଇ ଦେଲେ ଆପଣଙ୍କର 102 ଆସିଗଲା। ଏଟା କଟେଇ ଦେଲେ 10 ଆପଣଙ୍କର ରହୁଛି, ଠିକ୍ ଅଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା? 10 ପରସେଣ୍ଟେଜ୍। ତ ଏଥିରେ ଯଦି ଆପଣ ଦେଖିବେ କେଉଁଟା ହେବ ରାଇଟ୍ ଆନ୍ସର୍? ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି, 10 ପରସେଣ୍ଟେଜ୍। ତ ଏମିତି ଆପଣମାନେ କରିପାରିବେ ଏଟାକୁ। ତ ତାପରେ 2 ନମ୍ବର ଦେଖିନେବା, the difference between simple interest and compound interest on Rs 5000 at 10 percentage PA for 3 years. ତ ଏଥିରେ ସେ କ'ଣ କହିଛି ଆପଣଙ୍କୁ ଦେଖନ୍ତୁ। ଏଥିରେ ଆପଣଙ୍କୁ ସେ କ'ଣ କହିଛି? ଯେଉଁଟାକି ଆପଣଙ୍କର ପ୍ରିନ୍ସିପଲ୍ ବା ମୂଳଧନ କେତେ ରହିଛି? 5000। ତାପରେ ରହିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏଥିରେ କେତେ ରହିଲା? R is equal to 10 percentage. ତାପରେ ରହିଛି ଆପଣଙ୍କର ଟାଇମ୍ 3 ଇୟର୍ସ। ତ ଏଥିରେ ସେ କ'ଣ କହି ଦେଖନ୍ତୁ, ୟାର ଯେଉଁ ବାହାରିବ କ'ଣ? ୟାର ଯେଉଁ ବାହାରିବ ସିମ୍ପଲ୍ ଇଣ୍ଟରେଷ୍ଟ ବା SI, ତ ଏହାର ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ଏମାନଙ୍କର, ଠିକ୍ ଅଛି, CI ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ? ତ ସିମ୍ପଲ୍ ଇଣ୍ଟରେଷ୍ଟ କଥା ମୁଁ ଆପଣଙ୍କୁ କହିଦେଲି, ଯେଉଁଟାକି ସରଳ ସୁଧ, ମାନେ ପ୍ରତ୍ୟେକ ବର୍ଷ ଆପଣଙ୍କୁ, ମାନେ ମନେ କରନ୍ତୁ ଏଇଟା 3 ବର୍ଷ, ତ 3 ବର୍ଷରେ ଆପଣଙ୍କୁ ଏଇ ଯେଉଁ ରହିଛି ଟୋଟାଲ୍ ମୂଳଧନର, ଏହାର 10 ପରସେଣ୍ଟେଜ୍, 10 ପରସେଣ୍ଟେଜ୍ ଲେଖା ପ୍ରତ୍ୟେକ 3 ବର୍ଷକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଏଥିରେ ବି ଯଦି 10 ପରସେଣ୍ଟେଜ୍ ବାହାର କରିବେ, ତ କେମିତି ବାହାର କରିବେ? ହଠାତ୍ ମୁଁ ଆପଣଙ୍କୁ କହିଦେଉଛି ଦେଖନ୍ତୁ, ଏହାର 10 ପରସେଣ୍ଟେଜ୍ 3 ବର୍ଷ, ତ ସେଇଟା ଆସିଲା ସିମ୍ପଲ୍ ଇଣ୍ଟରେଷ୍ଟ। ତ କେମିତି କରିବେ ଦେଖନ୍ତୁ, 10 ପରସେଣ୍ଟେଜ୍ ମାନେ ଯେଉଁଟାକି 500 ହିଁ ହେବ, କାହିଁକିନା 10 ପରସେଣ୍ଟେଜ୍ ଯେତେବେଳେ ବାହାର କରିବେ, ଲାଷ୍ଟରେ କ'ଣ କରିବେ? ଗୋଟେ ଶୂନକୁ କାଟି ଦିଅନ୍ତୁ ଆପଣମାନେ, କେତେ ଆସୁଛି? 500 ଆସୁଛି, ଠିକ୍ ଅଛି।
ତ ଗୋଟେ ବର୍ଷରେ ଆସିଲା 500, ହଁ କି ନାହିଁ? ତ ନେକ୍ସଟ ବର୍ଷକୁ ବି ଆସିବ 500, ନେକ୍ସଟ ବର୍ଷକୁ ବି 500। ତ କେତେ ଆସିବ? ଯେଉଁଟାକି 1500 ଆସିବ। ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ 1500 ଆସିଗଲା। ତାପରେ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଠିକ୍ ଅଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ଏଟା କେତେ ଦେଖନ୍ତୁ, ଏଟା କେମିତି ବାହାରେ ବା ଯେଉଁଟାକି ଚକ୍ରବୃଦ୍ଧି ସୁଧ ବୋଲି କୁହାଯାଇଥାଏ। ତ ଏଟା କେମିତି ବାହାରିବ? ପ୍ରଥମ ବର୍ଷର କେତେ ତାର ସୁଧ ଆସିବ? 10% ସୁଧ ଆସିବ। ମାନେ 5000 ଟଙ୍କାର 10% ସୁଧ କେତେ ଆସୁଛି? ଯେଉଁଟାକି 500 ଟଙ୍କା। ତ 500 ଟଙ୍କା ପ୍ଲସ୍ କେତେ ଆସିବ? 5000। 5000କୁ ମିଶାଇ ଦିଅନ୍ତୁ, କେତେ ଆସୁଛି? 500, 5500 ଆସୁଛି, ହଁ କି ନାହିଁ? ପୁଣି ନେକ୍ସଟ ବର୍ଷକୁ, ଦ୍ୱିତୀୟ ବର୍ଷକୁ ଟୋଟାଲ ତାର ମୂଳଧନ ତା ସହିତ ସୁଧ ଯେତିକି ହେଲା, ତ ଦୁଇଟାକୁ ମିଶିକି ତାର ପୁଣି ବାହାରିବ କ'ଣ? ତାର ସୁଧ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇ ଥିଲା ସେକେଣ୍ଡ ବର୍ଷ, ଏଇ ଥିଲା ପ୍ରଥମ ବର୍ଷ। ସିମ୍ପଲ୍ ଇଣ୍ଟରେଷ୍ଟ ତା ଫର୍ମୁଲା କ'ଣ ଜାଣିଛୁ ଆମେ? ଯେଉଁଟାକି PRT by 100, ହଁ କି ନାହିଁ? ପି ହେଲା 5000, ଆର୍ ହେଲା 10 ଆଉ ଟି ହେଲା 3। ତ ଏଟାରେ କାଟି ଦିଅନ୍ତୁ ଆପଣମାନେ, ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା। ତାପରେ ଦେଖନ୍ତୁ, 5 3 15, ଏ ଦୁଇଟା ଶୂନ ରହିଲା, ତ 1500, ସରି, ଆଉ ଗୋଟେ ଶୂନ ହେବନି, ଏତିକି ଶୂନ, 1500 ହେଲା, ହଁ କି ନାହିଁ? ଆପଣଙ୍କର 1500 ଆସିଗଲା ସିମ୍ପଲ୍ ଇଣ୍ଟରେଷ୍ଟ। ତ ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାର କରିବେ ଦେଖନ୍ତୁ। ଆପଣଙ୍କର ସିଏ ଦେଇଛି ପି ହେଲା 5000, ଆର୍ ହେଲା 10%, ଟି ହେଲା 3 ବର୍ଷ ପାଇଁ ଏଥିରେ ଦେଇଛି। ତ ଏଥିରେ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ ଇଫେକ୍ଟିଭ୍ ପରସେଣ୍ଟେଜ୍, ଇଫେକ୍ଟିଭ୍ ପରସେଣ୍ଟେଜ୍ EP। ତ ସେଠି ଏଇଟା କେମିତି ବାହାରିବ ଦେଖନ୍ତୁ। ଆପଣଙ୍କର 3 ବର୍ଷ, ପ୍ରଥମ ବର୍ଷ 10%, ତାପରେ ସେକେଣ୍ଡ ବର୍ଷ ପୁଣି 10%, ତାପରେ ପୁଣି ସେକେଣ୍ଡ ତା ଆର ବର୍ଷ ବା 3 ବର୍ଷର ଏଇଟା କେତେ ବା ଥାର୍ଡ଼ ବର୍ଷର 10%। ତ ପ୍ରଥମେ ଏଇ ଦୁଇଟାର ଇଫେକ୍ଟିଭ୍ ପରସେଣ୍ଟେଜ୍ ବାହାରିବ। ତ ଯେତିକି ଆସିଲା, ହଁ କି ନାହିଁ, ଯେତିକି ଆସିଲା ଏଟା ଆଉ ଏଟା, ଏ ଦୁଇଟାକୁ ନେଇକି ଆପଣଙ୍କୁ ଇଫେକ୍ଟିଭ୍ ପରସେଣ୍ଟେଜ୍ ବାହାର କରିବା ପାଇଁ ପଡ଼ିବ। ପୁଣି ଏଇଟା ଯେତିକି ଆସିଲା, ଏଇଟା ହେଲା ଟୋଟାଲି ଆପଣଙ୍କର 3 ବର୍ଷର ଫାଇନାଲ୍ ଇଫେକ୍ଟିଭ୍ ପରସେଣ୍ଟେଜ୍, ଠିକ୍ ଅଛି? ତ କେମିତି ବାହାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ କହୁଛି। ତ ଏଇ ଦୁଇଟା ଏହାର ଇଫେକ୍ଟିଭ୍ ପରସେଣ୍ଟେଜ୍ କେମିତି ଆପଣମାନେ ପାଇବେ ଦେଖନ୍ତୁ। ଏଇ ଦୁଇଟାର ଇଫେକ୍ଟିଭ୍ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ କେତେ ଆସିଗଲା ଆପଣଙ୍କର? 10 ପ୍ଲସ୍ 10, ଏ ଦୁଇଟା 10 ଅଛି, 10 ପ୍ଲସ୍ 10, ତାପରେ କ'ଣ କରିବେ? ପ୍ଲସ୍ 10 ଇଣ୍ଟୁ 10, ଏ ଦୁଇଟା 10 10 ରହିଛି, ବାଇ 100। ତ ଏଟା କଟିଗଲା, ଉପରେ 100 ତଳେ 100, ତ କାଟିଦେଲେ ଉପରେ ଆଉ 1 ରହିବ, ହଁ କି ନାହିଁ? 1 ରହିଲା। ତ ଏ ଦୁଇଟା ମିଶାଇ ଦିଅନ୍ତୁ, ଏଟା ମିଶାଇବେ ଆପଣମାନେ, କେତେ ଆସିବ? 21 ଆସିବ। ତ ଆମେ ବର୍ତ୍ତମାନ ଏଇ ଦୁଇଟାର ଇଫେକ୍ଟିଭ୍ ପରସେଣ୍ଟେଜ୍ 21 ପାଇଲୁ। 21 ଆଉ 10କୁ ନେଇକି ଆମେ ପୁଣି ୟାର ଇଫେକ୍ଟିଭ୍ ପରସେଣ୍ଟେଜ୍ ବାହାର କରିବା। ତ ଇଫେକ୍ଟିଭ୍ ପରସେଣ୍ଟେଜ୍ କେମିତି ବାହାର କରିବେ ଦେଖନ୍ତୁ, 21 ପ୍ଲସ୍ 10, ତାପରେ ପ୍ଲସ୍ 21 ଇଣ୍ଟୁ 10 କେତେ? 210। 210 ମାନେ 100। ତ ଏଠି ଯଦି ଆପଣ କାଟିଦେବେ କେତେ ଆସିଯିବ? ଯେଉଁଟାକି ଏଟାକୁ ଆସିଯିବ ଟୋଟାଲ୍
21 ପ୍ଲସ୍ 10 is equal to 31।
ଏଠି ରହିଛି, ଏଟା କାଟିଦେଲେ 2.1 ଆସିବ, ଠିକ୍ ଅଛି? 2.1, 33, 33 ଆସିଯିବ ଆପଣଙ୍କର, 33.1। ଏ ଦୁଇଟା ମିଶେଇକି ଦେଖନ୍ତୁ ଆପଣମାନେ, ଏଟା କାଟିଦେଲେ 2.1 ବାହାରିବ, 2.1 ଏଟା କାଟିଦେଲେ, ଠିକ୍ ଅଛି? ତ 21 10 31, ଏଥିରେ 2.1, ଟୋଟାଲ୍ ଆସିଲା କେତେ? 33.1। ତ ଦେଖନ୍ତୁ, ଏଗୁଡ଼ିକ ମୁଁ ଆପଣଙ୍କୁ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିକି ଦେଖାଉଛି, ତ ଏଇଟା ସବୁ ଟିକେ ହାଇ ଲେଭେଲର କ୍ୱେଶ୍ଚନ୍, ଠିକ୍ ଅଛି? ତ ବଟ୍ ଆପଣଙ୍କ ପାଇଁ ଟିକେ ଲୋ ଲେଭେଲର କ୍ୱେଶ୍ଚନ୍ ପଡ଼ିବ। ବଟ୍ ଆପଣ ଯଦି ଥରେ ହାଇ ଲେଭେଲର କ୍ୱେଶ୍ଚନ୍ କରିଦେବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି କିଛି ବି ଆସିଲା, ତ ଏମିତି ଆପଣ ତାହା କରିପାରିବେ, ଠିକ୍ ଅଛି? ତ ଏଥିରେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ବା ଫାଇନାଲ୍ ଇଫେକ୍ଟିଭ୍ ପରସେଣ୍ଟେଜ୍ କେତେ ଆସିଗଲା? ଯେଉଁଟାକି 33.1, ଠିକ୍ ଅଛି? ତ ତାପରେ ଆପଣଙ୍କର ଡାଇରେକ୍ଟ CI ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଥିରେ ବାହାରିବ, P into effective percentage by 100। ତ ଏଥିରେ ପି କେତେ? 5000 ଇଣ୍ଟୁ ଇଫେକ୍ଟିଭ୍ ପରସେଣ୍ଟେଜ୍ 33.1, ତାପରେ ରହିଛି 100। ଏଟା କଟିଗଲା। ତାପରେ ଆପଣ ଯଦି ଏଟାକୁ ଏଟାକୁ ମଲ୍ଟିପ୍ଲାଏ କରିବେ, ତ ଆପଣଙ୍କର କେତେ ଆସିବ? ଆସିବ 1655, ଠିକ୍ ଅଛି? ତ ଏଟା ଆସିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଆମେ ଉପରେ ଜାଣିଥିଲୁ କେତେ? ସିମ୍ପଲ୍ ଇଣ୍ଟରେଷ୍ଟ ଆସିଲା 1500। ତ 1500 ଆଉ 1655, ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ? ଏମିତି ମୁହଁରେ ବି ଆପଣମାନେ ହିସାବ କରିପାରିବେ। 1500ର ଯଦି ଆପଣମାନେ 155 ଟଙ୍କା ମିଶାଇ ଦେଲେ କେତେ ଆସୁଛି? 1655। ତ ତାଙ୍କ ଭିତରେ ଡିଫରେନ୍ସ ଏତିକି, ହଁ କି ନାହିଁ? ନହେଲେ ବି ଆପଣମାନେ ଏଟା ମାଇନସ୍ 1500 କରିଦିଅନ୍ତୁ। 1500 କରିଦେଲେ 155 ଆସିବ। ତ ଦେଖନ୍ତୁ, ଏଥିରେ 155 ଅଛି କି ନାହିଁ? ତ ନାହିଁ। ତ ରାଇଟ୍ ଆନ୍ସର୍ କେତେ ଆସିବ? ଇ ଆସିବ, ନନ୍ ଅଫ୍ these, ଠିକ୍ ଅଛି? ତ ଏ ଭିତରୁ କୌଣସି ନୁହେଁ। ତ ଇ ଆସିଲା ରାଇଟ୍ ଆନ୍ସର୍।
ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ଦେଖନ୍ତୁ, ମୁଁ ଆଜି ପ୍ରଫିଟ୍ ଆଣ୍ଡ ଲସ୍ରୁ କିଛି ବି କ୍ୱେଶ୍ଚନ୍ ଡିସ୍କସ୍ କରିପାରିଲିନି। ତ ଏହାପରେ ମୁଁ ଏଭରେଜରୁ ବି କିଛି କରିପାରିଲିନି। ତ ନେକ୍ସଟ ଟାଇମ୍ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ରୁ ଆଉ ଏଭରେଜରୁ କ୍ୱେଶ୍ଚନ୍ ନେଇ ଆସିବି, ତା ସହିତ ଟାଇମ୍ ଆଣ୍ଡ ୱାର୍କରୁ ବି ନେଇ ଆସିବି କ୍ୱେଶ୍ଚନ୍। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ, କାଲି ହିଁ ମୁଁ ଭାବୁଛି ଅପଲୋଡ଼ କରିଦେବି ଆପଣଙ୍କ ପାଇଁ ସେଇ କ୍ୱେଶ୍ଚନ୍ ଗୁଡ଼ିକ। ତ ଏହା ହିଁ ଥିଲା ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥିବ, ସିଓର ଆପଣ ଗୋଟେ ଲାଇକ୍ ସେୟାର ନିହାତି କରନ୍ତୁ। ଯଦି PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଇଏ ଥିଲା ପାର୍ଟ 17। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 16 ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଓଭରଲୋଡ଼ ଚ୍ୟାନେଲ୍, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ thank you for watching.